ଲୋଡିଂ ଏଜେନ୍ସିକୁ ହାତ କରି ଶୁଆକାଠି ସ୍ଥିତ ଓଏମସି ଖଣିରେ ରାତି ଅଧିଆ ବେଆଇନ ଖଣି ଚୋରି, ଆଉ କେତେବେଳେ ସୁରକ୍ଷା ଆଳରେ ଗାଡ଼ି ମାଲିକଙ୍କୁ ହଇରାଣ ହରକତ କରିବା, ଓଏମସି ଖଣି ପରିସରରେ ବାରମ୍ବାର ଦୁର୍ଘଟଣାକୁ ନେଇ ତା ଉପରେ ଆଙ୍ଗୁଳି ଉଠାଇବା ସହ ଲୋକଙ୍କୁ ଭୟଭୀତ କରିବା, ଏପରି ଓଏମସି କହୁଥିବା କହିଛି ବିଜେପି।
ମୋ ନାଁ ସବୀର ଦାସ, ମୁଁ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ। କି ଆଜି ଦେଖନ୍ତୁ, ଆଜି ଯେଉଁ ଦୁର୍ଘଟଣା ଘଟିଯାଇଛି, ରବିବାର ଭଳିଆ ଦିନରେ ହାଟ କରିବାକୁ ଯାଉଥିଲେ ତିନି ଜଣ ଲୋକ, ଆଜି ଆକ୍ସିଡେଣ୍ଟ ହେଇଛି। ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେବା ପରେ ସେମାନେ ଏବେ ମରଣ ଯନ୍ତାରେ ଅଛନ୍ତି, ଟ୍ରିଟମେଣ୍ଟରେ ଅଛନ୍ତି, କିନ୍ତୁ କ'ଣ ହେବ କହି ହେଉନି। ତ ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ଓଏମସି କିପରି ଭାବରେ ନିଜର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିକୁ ମେଣ୍ଟେନ୍ କରୁଛି। ଆଉ ଏଇଟା ବହୁତ ଖରାପ, ଏହାକୁ ଆମେ ନିନ୍ଦା କରୁଛୁ। ଏହାକୁ ନେଇକି ଓଏମସିର କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଚିନ୍ତା କରିବାର ଅଛି। ଶୁଆକାଠି ବାସୀ ଶାନ୍ତିରେ କିପରି ଭାବରେ ହାଟ ସଉଦାଟା କରିବେ, ସେତିକି ବି ଏଇଟା ପସିବଲ୍ ହେଉନାହିଁ। ତ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ରଖିବାକୁ ଚାହୁଁଛି କି ଓଏମସିର ଆର୍ଏମ୍ ଯାହା ବି କରୁଛନ୍ତି, ଓଏମସିର ଆର୍ଏମ୍ ନିଶ୍ଚିତ ଭାବରେ ଗୋଟେ ହତ୍ୟାକାରୀର ଭୂମିକାକୁ ପାଳନ କରୁଛନ୍ତି।
ଆଉ ଏପଟେ ଶୁଆକାଠି ଖଣିରେ ଆର୍ଏମ୍ ଭାବେ କାର୍ଯ୍ୟରତ ଥିବା ଅଫିସର, ଯିଏକି ଓଡ଼ିଆ କହିପାରୁନଥିବା ବେଳେ ନିଜକୁ ଓଡ଼ିଆ ଅଫିସର ବୋଲି ଦାବି କରୁଥିଲେ ମଧ୍ୟ ସେ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଭୁଲି ନିଜର ପାରିବା ପଣିଆ ଦେଖେଇ ହେବାକୁ ଯାଇ ସୁରକ୍ଷା ଆଳରେ ଗାଡ଼ି ମାଲିକଙ୍କୁ ହଇରାଣ ହରକତ କରିବାକୁ ପଛାନ୍ତିନି। ତେବେ ସରକାରଙ୍କ ନିକଟରେ ନିଜର ବାବା ନେବା ପାଇଁ ରବିବାର ପରି ଛୁଟି ଦିନ ଓ ପ୍ରବଳ ବର୍ଷାରେ ଲୋଡିଂ ପାଇଁ ଏତେ ବ୍ୟାକୁଳ ହେଉଥିବା ବେଳେ ସେପଟେ କିନ୍ତୁ ସ୍ଥାନୀୟ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛି ଓଏମସି। ଏନେଇ ବିଜେପି ଯୁବ ମୋର୍ଚ୍ଚା ଏହାକୁ ତୀବ୍ର ନିନ୍ଦା କରିଥିବା ବେଳେ ଆର୍ଏମ୍ ଅନୁରାଗ ଓଝା ଜଣେ ଆଦିବାସୀ ବିରୋଧୀ ଏବଂ ଜଣେ ହତ୍ୟାକାରୀ ବୋଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରକାଶ କରିଛନ୍ତି।
ପ୍ରିୟବ୍ରତ ଜେନା, ନଗର ବିଜେପି ଯୁବ ମୋର୍ଚ୍ଚା ସଭାପତି। ଦେଖନ୍ତୁ, ଓଏମସି ଖଣି ଅଞ୍ଚଳ ବର୍ତ୍ତମାନ ସାରା ରାଜ୍ୟର ଚର୍ଚ୍ଚାର ବିଷୟ। ସେଠି କେନ୍ଦୁଝର ସହରର ଶହ ଶହ ଗାଡ଼ି ମାଲିକ ସେଠୁ ପେଟ ପାଟଣା ନିର୍ଭର କରୁଛନ୍ତି, ଯେଉଁଟାକି 7 ଦିନ ଯାକେ ଗାଡ଼ି ଚାଲୁଛି, ସପ୍ତାହର 7 ଦିନ ଯାଏ ଗାଡ଼ି ଚାଲୁଛି। ରବିବାର ଦିନ ଗୋଟେ ଦିନ ଯେଉଁଠିକି ସେଠିକାର ସାଧାରଣ ଲୋକ, ଗରିବ ଲୋକ ଯେଉଁମାନେ ହାଟ ବଜାର କରୁଛନ୍ତି, କିଏ ପରିବାପତ୍ର ଆଣୁଛନ୍ତି, କିଏ ପର୍ବପର୍ବାଣୀରେ ନିଜର ଘର ଭରଣ ପୋଷଣ କରୁଛନ୍ତି। ତଥାପି ବର୍ତ୍ତମାନ ଆଜି ଯାହା ଶୁଣାଶୁଣି ମିଳୁଛି ଯେ ଖବର ଆପଣଙ୍କ ମାଧ୍ୟମରେ ମୁଁ ପାଇଛି, ସେଠିକାର ରବିବାର ବି ଗାଡ଼ି ମାଲିକ ଗାଡ଼ି ଚଲାଉଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ସେଠି ଯେଉଁ ଅଣ ଓଡ଼ିଆ ଅଫିସର ଅଛନ୍ତି ଅନୁରାଗ ଝା, ସେ କ'ଣ ପାଇଁ ରବିବାର ଦିନ ଓଏମସି ଖଣିକୁ ଖୋଲା ରଖିଛନ୍ତି? ଆଉ ଏଥିରେ ଖୋଲା ରଖିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି? ଯାହା ଜନସାଧାରଣ ମାନେ ଚର୍ଚ୍ଚାର ବିଷୟ ହେଇଛି ଯେ ସେ ଜଣେ ହତ୍ୟାକାରୀ ବୋଲି ବି କିଛି ମାତ୍ରାରେ ଶୁଣାଶୁଣି ମିଳୁଛି। ତ ଏଇ ହତ୍ୟାକାରୀ ସେ ସାଧାରଣ ଜନତାଙ୍କ ଉପରେ କେଉଁ ଭଳିଆ ଭାବରେ ଦାଉ ସାଧୁଛନ୍ତି, ଏଇଟା ଆଗାମୀ ଦିନରେ ଜିଲ୍ଲାବାସୀ ସ୍ଥିର କରିବେ।
ଗତକାଲି ସକାଳେ ଲୋଡିଂ ପାଇଁ ଟ୍ରକ୍ ଯାଉଥିବା ବେଳେ ଇଚିଣ୍ଡା ସ୍ଥିତ ହନୁମାନ ଛକ ନିକଟରେ ଏକ ଡମ୍ଫର ଏକ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ସମେତ ବାଇକ୍ ବସିଥିବା ବ୍ୟକ୍ତିମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ତିନି ଜଣ ହେଲେ ଉପର କଇଁସାରୀର ମଦନ ନାୟକ, ନାଉପଦା ଗ୍ରାମର ଧର ନାୟକ ଏବଂ ଅନ୍ୟ ଜଣଙ୍କର ପରିଚୟ ମିଳିନଥିବା ବେଳେ ଏଠାରେ ପ୍ରଶ୍ନ ଉଠୁଛି, ଟଙ୍କା ଆଗରେ ମଣିଷ ଜୀବନ କିଛି ନୁହେଁ ନା ଓଏମସି କର୍ତ୍ତୃପକ୍ଷଙ୍କ ବିରୋଧରେ ସ୍ଥାନୀୟ ଆଦିବାସୀମାନେ ସ୍ୱର ଉଠାଉଥିବାରୁ ତାଙ୍କ ଉପରେ ଓଏମସି ଜାଣିଶୁଣି ଚଲାଇଛି ଆତଙ୍କରାଜ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।